ଭାରତୀୟ ଦଳରୁ ଇସ୍ତଫା ଦେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ ରାହାଣେ। ୱେଷ୍ଟଇଣ୍ଡିଜ୍ ସିରିଜ୍ ପରେ ଅନ୍ୟ ଦଳରୁ ଖେଳିବେ ବୋଲି ଅଜିଙ୍କ୍ୟ ରାହାଣେ ଅଚାନକ ନେଲେ ବଡ଼ ନିଷ୍ପତ୍ତି। ଆଇପିଏଲ୍ 2023ରେ ସୁନ୍ଦର ପ୍ରଦର୍ଶନ କରି ଏବେ ଭାରତୀୟ ଦଳରେ କମ୍ବ୍ୟାକ୍ କରିଛନ୍ତି ଷ୍ଟାର ପ୍ଲେୟର ଅଜିଙ୍କ୍ୟ ରାହାଣେ। କିନ୍ତୁ World Test Championship final match ପରେ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଭାରତର ଆଗାମୀ ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ରାଇନା ବିଦେଶରୁ ଖେଳିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭାରତୀୟ ଫ୍ୟାନ୍ମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆସନ୍ତା ମାସ ୱେଷ୍ଟଇଣ୍ଡିଜ୍ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଏହି ଗସ୍ତରେ ଦୁଇଟି ଟେଷ୍ଟରେ ରାଇନା ଖେଳିବା ସୁନିଶ୍ଚିତ ହୋଇଥିବା ବେଳେ ସୀମିତ ଓଭର କ୍ରିକେଟରେ ମଧ୍ୟ ତାଙ୍କୁ କମ୍ବ୍ୟାକ୍ କରିବାରେ ସୁଯୋଗ ମିଳିପାରେ। କିନ୍ତୁ ଏହା ପୂର୍ବରୁ ସେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପରେ ଇଂଲିଶ କାଉଣ୍ଟି କ୍ରିକେଟ ଲିସେଷ୍ଟର ସହିତ ଖେଳିବା ପାଇଁ ଚୁକ୍ତି କରିଥିଲେ ରାହାଣେ। ତେବେ ଏନେଇ ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ସିଧା ଇଂଲଣ୍ଡ ଗସ୍ତରେ ଯିବ ଭାରତୀୟ ଦଳର ପୂର୍ବତନ ଅଧିନାୟକ ଅଜିଙ୍କ୍ୟ ରାହାଣେ। ସେଠାରେ ଲିସେଷ୍ଟର ତରଫରୁ ବାକି ମ୍ୟାଚ୍ ଖେଳିବା ସହିତ ଚାରି କାଉଣ୍ଟି ମ୍ୟାଚ୍ ଖେଳିବା ନେଇ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଅଜିଙ୍କ୍ୟ ରାହାଣେ ଭାରତୀୟ ଦଳକୁ ଛାଡ଼ି ଅନ୍ୟ ଦଳ ସହିତ ଖେଳିବା ଉଚିତ କି ଅନୁଚିତ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।